ଦର୍ଶକ ବନ୍ଧୁ, ବଦଳିଛି ସମୟ, ବଦଳିଛି ଓଡ଼ିଆ ସିନେମାର ସ୍ୱାଦ। ଦିନକୁ ଦିନ ଅନେକ ଭଲ ଭଲ ସିନେମା ରିଲିଜ୍ ହେବାରେ ଲାଗିଛି ଏବଂ ତା ମଧ୍ୟରୁ କିଛି ସୁପରହିଟ୍ ମଧ୍ୟ ହେଉଛି। ଏଇଭଳି ଏକ ଓଡ଼ିଆ ସିନେମା ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଯାହାର ନାମ ରହିଛି ଆଶ୍ରମ। ମୌଳିକ କାହାଣୀ ଉପରେ ପର୍ଯ୍ୟବେସିତ ଏହି ସିନେମାରେ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ମ୍ୟାଡ଼ାମ୍ ମହାଶ୍ୱେତା ଏବଂ ତାଙ୍କ ସହିତ ଅଭିଷେକ। ତେବେ ସୌଭାଗ୍ୟର କଥା ହେଉଛି ଦର୍ଶକ ବନ୍ଧୁ, ଉଭୟ ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି। ଆମେ ସିଧାସଳଖ କଥା ହେବା, ତାଙ୍କୁ ସ୍ୱାଗତ କରିବା ଉଭୟଙ୍କୁ। ମ୍ୟାଡ଼ାମ୍, ସକାଳ ନ୍ୟୁଜ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଚଳଚ୍ଚିତ୍ର ଆଶ୍ରମ, କ'ଣ କହିବେ ଏଇ ଚଳଚ୍ଚିତ୍ର ବିଷୟରେ ଦର୍ଶକମାନଙ୍କୁ?
ନମସ୍କାର। ଗୋଟେ ମୌଳିକ କାହାଣୀକୁ ନେଇ ଆଶ୍ରମ ଫିଲ୍ମଟି ହେଇଛି ଆଉ ପୁରା ୟୁନିଟ୍, ଆଶ୍ରମର ୟୁନିଟ୍ ବହୁତ ମାନେ ଭଲ ପାଇବା ଦେଇ ବହୁତ ନିଷ୍ଠାର ସହିତ ଏଇ ଚଳଚ୍ଚିତ୍ରଟା କରାହେଇଛି। ତ ମୁଁ ଆଶା କରୁଛି ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ ବୋଲି, ଦର୍ଶକମାନେ ଆସିବେ ଆଉ ଏଇ ଚଳଚ୍ଚିତ୍ରଟାକୁ ଦେଖିବେ।
ଆଶ୍ରମରେ ମ୍ୟାଡ଼ାମ୍ ମହାଶ୍ୱେତା କେଉଁ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି?
ଆଶ୍ରମର ଏଇ ଯେଉଁ ଚରିତ୍ରଟି ମୋତେ ମିଳିଛି, ସେଇଟା ହେଉଛି ଗୋଟେ ରିଟାୟାର୍ଡ଼ IAS officer. ମୋ କାହାଣୀଟି ଆରମ୍ଭ ହେଉଛି ଗୋଟେ ରିଟାୟାର୍ଡ଼, ଯେଉଁଦିନ ଶ୍ରଦ୍ଧା ସୁମନ ଷଡ଼ଙ୍ଗୀ ରିଟାୟାର୍ଡ଼ ହେଉଛନ୍ତି, ତା ପରଠୁ ଏଇ କାହାଣୀ ଯେ ସେ ରିଟାୟାର୍ଡ଼ ହେଲା ପରେ ସେ ତାଙ୍କର ପଛ କଥା ଭାବୁଛନ୍ତି ଏବଂ ସେ ଆଗକୁ କ'ଣ କରିବେ, ସୋସାଇଟିକୁ କ'ଣ ଦେବେ, ତାଙ୍କର କର୍ତ୍ତବ୍ୟ କ'ଣ। ଆଜ୍ ଏ IAS officer ସେ ତାଙ୍କର କର୍ତ୍ତବ୍ୟ ଲିଭେଇ ଦେଲେ, କିନ୍ତୁ ଗୋଟେ ମଣିଷ ହିସାବରେ ରିଟାୟାରମେଣ୍ଟ ପରେ ତାଙ୍କର ସୋସାଇଟିକୁ କ'ଣ ଅବଦାନ ଅଛି ଆଉ ସେ ସବୁ ପଛ କଥା ଭାବୁଛନ୍ତି ଯେ ସେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଥିଲେ, ସେ ଏତେ ବଡ଼ ଗୋଟେ ସ୍ୱପ୍ନ ଦେଖିଥିଲେ। ଯେତେବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ଝିଅ ଏତେ ବଡ଼ ସ୍ୱପ୍ନ ଦେଖେ ଗୋଟେ IAS officer କରିବା ପାଇଁ, ଗୋଟେ ପୁଣି ଝିଅଟେ ଯେତେବେଳେ ତା ରାସ୍ତାରେ କେତେ ବାଧାବିଘ୍ନ ଆସିଥିବ, କ'ଣ ଆସିଥିବ, ସବୁ ଷ୍ଟୋରିକୁ ନେଇକି, ସବୁ ତାର କାହାଣୀଟିକୁ ନେଇକି, ମାନେ ଘଟଣାକୁ ନେଇକି ଆଶ୍ରମ।
ହଁ, ଅଭିଷେକ, ଆପଣ ପୂର୍ବରୁ ଅନେକ ସିନେମା କରିଛନ୍ତି, କିନ୍ତୁ ହୁଏତ ମ୍ୟାଡ଼ାମଙ୍କ ସହିତ ଏଇଟା ଆପଣଙ୍କର ପ୍ରଥମ ସିନେମା। କେମିତି ରହିଥିଲା ସ୍କ୍ରିନ୍ ଏକ୍ସପିରିଏନ୍ସ?
ୟାକୁ ବହୁତ ଭଲ କହିକି ବି ଡେସ୍କ୍ରାଇବ୍ କରିହେବନି। ଏଇଟା ଅଲଗା କ'ଣ ଗୋଟେ, ଜୀବନରେ ପ୍ରଥମ ଥର ପାଇଁ ଆଉ ଶେଷ ଥର ପାଇଁ ବୋଧେ ଏମିତି ଅନୁଭୂତି ମିଳିବ। ଏଇଟା ଆଉ କେବେ ରିପିଟ୍ ହେଇପାରିବନି ଜୀବନ କାଳ ଭିତରେ, ସେଇଭଳିଆ କିଛି ଅନୁଭୂତି। ଯେତେବେଳେ ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରିନଥିଲୁ, ମାନେ ପ୍ରଥମ ଥର ପାଇଁ କାମ କଲୁ, ସେତେବେଳେ ବହୁତ ଡର ଥିଲା ମନରେ। ସେ ଡରକୁ ଓଭରକମ୍ କରିବା ପାଇଁ ଗୁଡ଼ାଏ ଜିନିଷ, ଗୁଡ଼ାଏ କଥା ଭାବିବାକୁ ପଡ଼ିଛି, ସେଇ ହିସାବରେ ନିଜକୁ ରେଡ଼ି କରିବାକୁ ପଡ଼ିଛି। ସୋ ଡେଫିନେଟଲି ଏଇ ଯେଉଁ ପ୍ରୋସେସ୍ରେ ମ୍ୟାଡ଼ାମକୁ ଡରିବା ଆଉ ସେ ଡରକୁ ଓଭରକମ୍ କରିବା, ଏଇ ପ୍ରୋସେସ୍ ଭିତରେ ନିଜ ଭିତରେ ଗୋଟେ ଗ୍ରୋଥ୍ ଆସିଲା। ଆଣ୍ଡ ସେ ଗ୍ରୋଥଟା କେତେ ଆଗକୁ ଯାଇ କାମ କରିବ, ସେଇଟା ତ ସ୍କ୍ରିନ୍ରେ ଜଣାପଡ଼ିବ, ଲୋକମାନଙ୍କର ଆକ୍ସେପ୍ଟାନ୍ସରେ ଜଣାପଡ଼ିବ କାମ ପ୍ରତି। ବଟ୍ ମୁଁ ବହୁତ ଚେଷ୍ଟା କରିଛି ମ୍ୟାଡ଼ାମକୁ ବହୁତ କିଛି ଜିନିଷ ଶିଖିବାଠୁ ତାଙ୍କଠୁ।
ଭୟ ଥିଲା ମନରେ, ଏତେ ବଡ଼ ଲିଡ୍ ଆକ୍ଟ୍ରେସ୍ ସାମ୍ନାରେ, ଓଡ଼ିଆ ସିନେ ଜଗତର କଳାକାର, ଆପଣ ନୂଆ ନୂଆ ତାଙ୍କ ସହିତ ଯେତେବେଳେ ଅଭିନୟ କରୁଥିଲେ ଡର ଲାଗୁଥିଲା?
ଡର ତ ଡେଫିନେଟଲି ଲାଗୁଥିଲା, ଆଣ୍ଡ ଡର ହିଁ ମଣିଷକୁ ଭଲ କରି ଗଢ଼ି ତୋଳେ। ଆମେ ଡରୁ କ'ଣ ପାଇଁ? କାଳେ କିଛି ଭୁଲ ହେଇଯିବ କି। ଯେଉଁ ମଣିଷ ମନରେ ଏଇଟା ଥାଏ, କାଳେ କିଛି ଭୁଲ ହେଇଯିବ କି, ସେ ହିଁ ସେ ଭୁଲଟାକୁ କେମିତି ନ ହେବାକୁ ଦେବ ତା ପାଇଁ ବାଟ ବାହାର କରିବ। ପ୍ରତ୍ୟେକ ଡରର ପ୍ରତ୍ୟେକ ଷ୍ଟେଜ୍ରେ ମୁଁ ତାକୁ ଓଭରକମ୍ କରିବାର ନୂଆ ନୂଆ ରାସ୍ତା ଖୋଜୁଥିଲି। ତ ଏମିତି ଅନେକ ଷ୍ଟେଜ୍ ଗତି କଲା ପରେ ମ୍ୟାଡ଼ାମ୍ ଆପଣଙ୍କଠୁ ମୁଁ ଅନେକ ରାସ୍ତା ପାଇଛି। ମାନେ ହେଇପାରେ ସେଇଟା ସେଲ୍ଫ ଡେଭଲପଡ, ବଟ୍ ଆପଣଙ୍କ ବିନା ସେ ସେଲ୍ଫ ଡେଭଲପମେଣ୍ଟର ଏକ୍ଜିଷ୍ଟେନ୍ସ କିଛି ନଥିଲା। ମୁଁ ସ୍କୋପ୍ ପାଇନଥାନ୍ତି। କାହା ସାଙ୍ଗରେ ମ୍ୟାଚ୍ କରିବାକୁ ଏତେ ଡେଭଲପ୍ କରିବି ନିଜକୁ, କାହା ସାଙ୍ଗରେ ଭୁଲ ନ କରିକି ସବୁ ଠିକ୍ ଠିକ୍ କରିବାକୁ ନିଜକୁ ରେଡ଼ି କରିବି। ଯେ ଆପଣ ନଥିଲେ ମୋ କାମ ପାଇଁ ଯେତିକି ବି ଯାହା ବି ଏପ୍ରିସିଏସନ୍ ମିଳିଛି, ବୋଧେ ସେଇଟା ବିଲକୁଲ ହେଇପାରିନଥାନ୍ତା। I truly believe.
Madam, ବହୁତ ଦିନ ପରେ ଆସିଛି ଆପଣଙ୍କର ସିନେମା, ବଡ଼ ପରଦାରେ ଆପଣ ନଜର ଆସିବେ। ଓ ଏଇ ସିନେମାରେ ଦର୍ଶକମାନେ ଓଡ଼ିଆ ଛୁଙ୍କ ପାଇବେ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଛୁଙ୍କ ମୁଁ ତ ଜାଣିନି ଓଡ଼ିଆ ଛୁଙ୍କଟା କ'ଣ। ଯେଉଁ ଛୁଙ୍କଟା ଭଲ ଲାଗିବ ସେଇଟାକୁ କହିବା ଓଡ଼ିଆ ଛୁଙ୍କ, ଯେଉଁଥିରେ ମୌଳିକ କାହାଣୀ। ଏଇଟା ଗୋଟେ ମୌଳିକ କାହାଣୀ।
ଏଇଟାକୁ ମୁଁ କହିପାରିବିନି ଏଇଥିରେ ଛୁଙ୍କ ଅଛି କି ନାହିଁ। ଗୋଟେ କଥା କହିପାରେ ଯେ ଏ ଚଳଚ୍ଚିତ୍ରକୁ ଦେଖିଲେ ଆପଣଙ୍କୁ ଭଲ ଲାଗିବ। ଗୋଟେ କାହାଣୀ ଆରମ୍ଭ ହେଉଛି, ଗୋଟେ କାହାଣୀ ଶେଷ ହେଇଯାଉଛି। ଆପଣ ହଲ୍ରେ ବସି ଭାବୁଛନ୍ତି ୟା ପରେ କ'ଣ ହେବ, ୟା ପରେ କ'ଣ ହେବ, ୟା ପରେ କ'ଣ ହେବ। ୟା ଦେହରେ ସେମିତି କିଛି ଦେଖେଇଲା ଭଳିଆ ଫାଇଟ୍, ଇଏ ଆକ୍ସନ୍ କି ଡ୍ରାମା ଏଗୁଡ଼ା କିଛି ନାହିଁ। ଆପଣ ଯଦି ଆମର ଟିଜର ଦେଖିଥିବେ, ଦେଖିବେ ଗୋଟେ କେଉଁଠି ମ୍ୟୁଜିକ୍ଟେ ବାଜୁଛି, କେଉଁଠି ଜଣେ ଓଡ଼ିଶୀ ନାଚୁଛି, କେଉଁଠି ଜଣେ ତାବଲାଟେ ବଜାଉଛି, ଡୁବିଟେ ବଜାଉଛି। ଆଉ କିନ୍ତୁ ତା ଭିତରେ ଗୋଟେ ପର୍ସନାଲିଟି, ଗୋଟେ ମିଡ଼ିଲ୍ କ୍ଲାସ୍ ଗୋଟେ ଝିଅର ପର୍ସନାଲିଟି ବଢ଼ି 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 ସେ IAS officer ହେଉଛି ଏବଂ ତାର ଚିନ୍ତାଧାରା। ଏ ପିକ୍ଚରଟା ସେମିତି ଆପଣଙ୍କୁ ବହୁତ ଆନନ୍ଦ ଦେବ, ବହୁତ ଭଲ ଲାଗିବ।
ଟିକେ ପର୍ସନାଲ କ୍ୱେଶ୍ଚନ୍ କରିଦେବା ମ୍ୟାମ୍। ବହୁତ ଦିନ ହେଲା ଆପଣ ବଡ଼ ପରଦାକୁ ଆସିନଥିଲେ, ସିନେମା କରିନଥିଲେ। ଏତେ ଦିନ ପରେ ଗୋଟେ ବଡ଼ ସିନେମା, ମଝିରେ ଏଇ ଯେଉଁ ଗ୍ୟାପ୍ଟା ରହିଥିଲା, କ'ଣ ପାଇଁ ରହିଥିଲା କହିପାରିବେ ଆମ ଦର୍ଶକମାନଙ୍କୁ?
ସେମିତି କିଛି ଚରିତ୍ର ମୋତେ ମିଳିନଥିଲା। ମୋତେ ଲାଗୁଛି ଲାଷ୍ଟ ହେଉଛି ବୋଧେ ଜଗା ହାତରେ ପାଘା। ଆଉ ତାପରେ ଯେଉଁ ପିକ୍ଚର ଗୁଡ଼ା ରିଲିଜ୍ ବି ହେଉଥିଲା, ତାପରେ କ'ଣ ପିକ୍ଚର ବହୁତ ଗୁଡ଼ା ହେଇଛି, ସେଭଳିଆ ଚରିତ୍ର ମୋତେ ମିଳିନଥିଲା। ଲକଡାଉନରେ ଟେଲିଫିଲ୍ମସ୍ ହେଲା, ତ ଟେଲିଫିଲ୍ମସରେ ମୁଁ ଯେମିତି ଲାଲପା ବିବିର ସ୍ମାର୍ଟ ଫ୍ୟାମିଲି, ଚୁମକି ମାଇ ଡାର୍ଲିଂ, ଯଦି ସେଗୁଡ଼ାକୁ ବଡ଼ ପରଦାରେ କରାହେଇଥାନ୍ତା ସେଇ ଟାଇମ୍ରେ ଭଲ ଭାବରେ, ସେ ବି ଗୋଟେ ଗୋଟେ ଚଳଚ୍ଚିତ୍ର ହିସାବରେ ହଲ୍ରେ ରିଲିଜ୍ ହେଉଥିଲା। କାରଣ ସେତେବେଳକୁ ହଲ୍କୁ ଲୋକ ଆସୁନଥିଲେ ଆଉ ସବୁ ରିମେକ୍ ହେଉଥିଲା, ଛାପା କାରଖାନା ହେଉଥିଲା। ସେ ଛାପା କାରଖାନା ଭିତରେ ମୁଁ ଗୋଟେ ପାର୍ଟ ହେବାକୁ ଚାହୁଁନଥିଲି। ଆଉ ଲାଷ୍ଟ ଗୋଟେ ପିକ୍ଚର ବୋଧେ ରିଲିଜ୍ ହେଇଥିଲା ଡିଅର୍ ପୁରୁଷ। କଥା ହେଉଛି କି ସେଇ ସମୟରେ ଅଡ଼ିଏନ୍ସ ପୁରା ଆସୁନଥିଲେ ହଲ୍କୁ। ଏବେ ଯେଉଁ ଏଇ ପରିବର୍ତ୍ତନଟା ଆସିଛି ଆଉ ଆଶ୍ରମ ଭଳିଆ ଗୋଟେ ସବଜେକ୍ଟ, ସେଇଥିପାଇଁକା ମୋର ବହୁତ ଆଶାବାଦୀ ଯେ ଅଡ଼ିଏନ୍ସ ଆସିବେ, ଏଟାକୁ ଦେଖିବେ। ସେଇଥିପାଇଁକା, ଆଉ କୌଣସି କାରଣ ନାହିଁ। ଭଲ ସବଜେକ୍ଟ ମିଳିବ, ହଲ୍ରେ ରିଲିଜ୍ ହେବ, ଲୋକ ଆସିବେ, ୟାଠୁ ଭଳି ଭଲ ଖବର ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କ'ଣ ହେଇପାରେ? ସେଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରୁଛୁ ଆଉ ନିଶ୍ଚୟ ଆସିବ।
ଏ ଫିଲ୍ମକୁ ନେଇକି କ'ଣ ଆଶା ରଖିଛନ୍ତି? ଅଭିନେତା ହିସାବରେ ଦର୍ଶକଙ୍କୁ ଯେଉଁ ଭାବେ ଭେଟି ଦେଇଛନ୍ତି, କ'ଣ ଆଶା ରଖିଛନ୍ତି ଦର୍ଶକଙ୍କଠୁ?
ଆଶା ପ୍ରଥମ କଥା, ଦର୍ଶକମାନେ ଆମଠୁ ରଖିଛନ୍ତି, ରଖିଥାନ୍ତି ସବୁବେଳେ। ଓଡ଼ିଆ ଦର୍ଶକ, ପ୍ରତ୍ୟେକ ଦର୍ଶକ, ସିନେମା ଇଣ୍ଡଷ୍ଟ୍ରି କାହିଁକି ଚାଲିଛି, ସେମାନେ ଆମଠୁ ଆଶା କରୁଛନ୍ତି କିଛି ଭଲ କଣ୍ଟେଣ୍ଟ ଦେଖିବେ, ଯେଉଁଥିରେ ସାମାଜିକ ବାର୍ତ୍ତା କିଛି ଥିବ, ଏଣ୍ଟରଟେନମେଣ୍ଟ ଡେଫିନେଟଲି ଥିବ, ତ ସୋସାଇଟିକୁ ଗଢ଼ୁଥିବ। ତ ସେଇ ଆଶାଟାକୁ ଆମେ ପୂରଣ କରିବାକୁ ଚେଷ୍ଟା କରୁଛୁ ବହୁତ ଏଇ ସିନେମାରେ। ସମସ୍ତଙ୍କର ପୁରା ଟିମ୍ର ଏଫର୍ଟ ଅଛି। ତ ବେସିକାଲି କଣ୍ଟେଣ୍ଟଟା ବିଷୟରେ ମୁଁ କହିବି ଆଣ୍ଡ ମହାଶ୍ୱେତା ମ୍ୟାଡ଼ାମ୍। ତ ଏଇ ବହୁତ ବହୁତ କିଛି ଆସେଟ୍ ଅଛି ଆମ ସିନେମାରେ। ତ ଆମେ ସେଇ ଦର୍ଶକମାନଙ୍କ ଆଶାକୁ ଭରପୁର ମାତ୍ରାରେ ସାଟିସ୍ଫାଇ କରିବାକୁ ଚେଷ୍ଟା କରିଛୁ ଏଥିରେ।
ବହୁତ ଦିନର ପ୍ରତୀକ୍ଷା ପରେ ମ୍ୟାଡ଼ାମ୍ ବଡ଼ ପରଦାରେ ଆସିବାକୁ ଯାଉଛନ୍ତି। ମ୍ୟାଡ଼ାମ୍, ଫିଲ୍ମ ପରେ ଆଗକୁ ଆଉ କିଛି ପ୍ଲାନିଂ ରହିଛି ଆଉ କୌଣସି ଫିଲ୍ମ ପାଇଁ?
ସବୁ ଡିପେଣ୍ଡ କରେ ଯେ ଆମ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଉପରେ। ତାହେଲେ ଯଦି ଆଶ୍ରମ କି ଏବେ ଯେକୌଣସି ଯେଉଁ ସବୁ ଚଳଚ୍ଚିତ୍ର ସବୁ ରିଲିଜ୍ ହେଉଛି, ତାକୁ ଯଦି ଦର୍ଶକ ଦେଖିବା ପାଇଁ ଆସିବେ, ଯଦି ଇଣ୍ଡଷ୍ଟ୍ରି ବଢ଼ିବ, ତାହେଲେ ଏଇଭଳିଆ ପିକ୍ଚର ଆମେ ଆହୁରି ଆଗକୁ କରିପାରିବା। ମୋତେ ଯଦି ଭଲ ଚରିତ୍ର ମିଳିବ ଆଉ ତପନ ବାବୁଙ୍କ ଭଳିଆ ପ୍ରଡ୍ୟୁସର୍ସ ମିଳିବେ, ସୁଧାଂଶୁ ମୋହନଙ୍କ ଭଳିଆ ଡିରେକ୍ଟର ମିଳିବେ ଆଉ ଷ୍ଟୋରି ଭଲ ମିଳିବ ଆଉ ଅଡ଼ିଏନ୍ସ ଆସିବେ, ପବ୍ଲିକ୍ ଆସିବେ ଦେଖିବା ପାଇଁ। ପବ୍ଲିକ୍ ଯଦି ଦେଖିବାକୁ ଆସିବେ, ତାହେଲେ ଇଣ୍ଡଷ୍ଟ୍ରି ବଢ଼ିଲା ମାନେ ଆମେମାନେ ସମସ୍ତେ ଚଳଚ୍ଚିତ୍ର କରିବୁ। ଆଉ ମୋତେ ଯଦି ଭଲ ସବଜେକ୍ଟ ମିଳିବ, ତାହେଲେ ମୁଁ କରିବି।
ଶେଷ ପ୍ରଶ୍ନ ଆଡ଼ିକି ଯିବା। ଉଭୟଙ୍କର କ'ଣ ବାର୍ତ୍ତା ରହିବ ଏଇ ଆମ ଦର୍ଶକଙ୍କ ପ୍ରତି ଏଇ ଚଳଚ୍ଚିତ୍ରକୁ ନେଇକି?
ଆମର ସେପ୍ଟେମ୍ବର ୧୩ ତାରିଖରେ ସାରା ଓଡ଼ିଶାରେ ଆଶ୍ରମ ରିଲିଜ୍ ହେଉଛି। ମୋର ଆଶା ଯେ ଏଇ ଚଳଚ୍ଚିତ୍ରଟି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଥରେ ଆସନ୍ତୁ, ଦେଖନ୍ତୁ। ଭଲ ନ ଲାଗିଲେ ବି ଆମକୁ ଜଣାନ୍ତୁ, ଭଲ ଲାଗିଲେ ବି ଆମକୁ ଜଣାନ୍ତୁ, କିନ୍ତୁ ଆପଣ ନିହାତି ହଲ୍କୁ ଆସନ୍ତୁ।
ଆଉ ଗୋଟିଏ କଥା ଯେ ପୁରୀରେ ହଲ୍ ନାହିଁ, ଆମର ସେଇ ଟାଉନ୍ ହଲ୍ରେ ଆମେ 3 ଦିନ ଏଇ ଫିଲ୍ମର ରିଲିଜ୍ କରୁଛୁ, 14, 15, 16। ତ ମୁଁ ଆମର ପୁରୀର ବାସିନ୍ଦାଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଫିଲ୍ମଟି ଆପଣଙ୍କ ସହରରେ ସୁଟିଂ ହେଇଛି, ତପନ ବାବୁ ପ୍ରଡ୍ୟୁସ୍ କରିଛନ୍ତି, ଆପଣମାନେ ନିଶ୍ଚୟ ଆସିବେ।
ଆପଣ ଅଭିନେତା ହିସାବରେ ଏଇ ଆଶ୍ରମ ଚଳଚ୍ଚିତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି, ମହାଶ୍ୱେତା ମ୍ୟାଡ଼ାମଙ୍କ ସହିତ ଆକ୍ଟିଂ ମଧ୍ୟ କରିଛନ୍ତି। କିଛି ଏମିତି ଏକ୍ସପିରିଏନ୍ସ ଯେଉଁଟା ଲାଇଫ୍ ଟାଇମ୍ ପାଇଁ ଭୁଲି ପାରିବେନି?
ସେ ଦୁଇଟା ଯାକ କଥା ଆପଣ କହିଦେଲେ ଆପଣଙ୍କ ପ୍ରଶ୍ନରେ। ଗୋଟେ ହେଉଛି ଆଶ୍ରମ, ଆଶ୍ରମର ପାର୍ଟ ହେଇପାରିଛି, ଆଉ ଦ୍ୱିତୀୟ କଥାଟି ମହାଶ୍ୱେତା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରିପାରିଛି। ଗୁଡ଼ାଏ ବିଗ୍ ଜିନିଷ ମୁଁ ଭାବିଛି ଲାଇଫ୍ରେ, ଭାବିଥିଲି, ବଟ୍ ତା ଭିତରେ ମୁଁ ଗୁଡ଼ାଏ ଡ୍ରିମ୍ ରଖିଥିଲି, ଗୁଡ଼ାଏ ମ୍ୟାନିଫେଷ୍ଟ କରିଥିଲି, ବଟ୍ ତା ଭିତରେ ଏଇ ମ୍ୟାନିଫେଷ୍ଟ କେବେ କରିନଥିଲି। କାହିଁକି କରିନଥିଲି? କାରଣ ଏ ସୁଯୋଗ ମୋତେ ମିଳିବ ବୋଲି ବି ମୁଁ ଆଶା କରିନଥିଲି, ଭାବିନଥିଲି। ଏଇଟା ଏତେ ବଡ଼ ସୁଯୋଗ ଥିଲା। ତ ମ୍ୟାନିଫେଷ୍ଟ ତ ଅନେକ କିଛି କରିଛି, ବଟ୍ ମ୍ୟାନିଫେଷ୍ଟ ନ କରିଥିବା ତାଠୁ ବି ବଡ଼ ଜିନିଷ ଏଇଟା ମୋତେ ମିଳିଲା, ଯେଉଁଟାକି ମୁଁ ସାରା ଜୀବନ ଭୁଲି ପାରିବିନି।
ହସ ଖୁସି ଭିତରେ ସମୟ ସରିଯାଇଛି। ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ଭାବେ ଶୁଣୁଥିଲେ ଯେ ଓଡ଼ିଆ ସିନେମା ତା'ର ସୁବର୍ଣ୍ଣ ଯୁଗ ପୁଣି ଥରେ ଆରମ୍ଭ କରିଛି। ଏହା ମଧ୍ୟରେ ଖୁବ୍ କମ୍ ସମୟରେ ଆପଣଙ୍କ ନିକଟ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି ସିନେମା ଆଶ୍ରମ ଏବଂ ଏହି ସିନେମାଟି ସମ୍ପୂର୍ଣ୍ଣ ମୌଳିକତା ଉପରେ ଆଧାରିତ ରହିଛି, ସମାଜର ଯେଉଁ ମୌଳିକ ଘଟଣା ବସ୍ତୁ ଘଟୁଛି ତା ଉପରେ ଆଧାରିତ ରହିଛି। ନିଶ୍ଚିନ୍ତ ଯାଆନ୍ତୁ, ଦେଖନ୍ତୁ ଏବଂ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଏତିକି କହିବୁ। ରହୁଛି ମ୍ୟାଡ଼ାମ୍, ନମସ୍କାର।